ହ୍ୟାଲୋ ଏଭ୍ରିବଡି, ଆଜ ଆମେ ଓଡ଼ିଆ ମାତ୍ରା ଇଂରାଜୀରେ ଲେଖିକି ଶିଖିବା। ଆମ ପ୍ରଥମ ଅକ୍ଷର ହେଲା ବ୍ୟଞ୍ଜନ ବର୍ଣ୍ଣର କ। କକୁ ଆମେ ଇଂରାଜୀରେ କେ ଏ ଲେଖିଥାଉ। କେ ଏ, ଏଟା ହେଇଗଲା ଆମ ସ୍ୱରବର୍ଣ୍ଣ। ଏଟା ହେଇଗଲା ଆମ ସ୍ୱରବର୍ଣ୍ଣ ଅ। ଆଉ ଯେତିକି ବି ଆମେ ମାତ୍ରା ଲେଖମା, ସବୁ ମାତ୍ରା ଏଇ ଏ ଜାଗାରେ ହିଁ ଲେଖମା। ହର୍ଷଇ ଦମା ଆମେ ଏ ଜାଗାରେ, ଦୀର୍ଘଇ ଦମା ଏ ଜାଗାରେ, ହର୍ଷଉ ଦମା ଏ ଜାଗାରେ। ପ୍ରତ୍ୟେକ ମାତ୍ରାକେ ଆମେ ଏ ଜାଗାରେ ଲେଖମା। ଏ କେ ହଟେଇ ଦମା ଆଉ ତାର ଜାଗାରେ ଆମେ ଅଲଗା ମାତ୍ରା ଗୁଡ଼ାକ ଦେମା। ଏଇଟା ହେଇଗଲା ଆମର ଅକାର। ଏଟା ଆକାରରେ ମଧ୍ୟ ଏ ହେଇଥାଏ, ଡବଲ ଏ ବି ହେସି। ଆମେ ଯଦି କରେ ଆକାର ଲଗେଇବା ହେଲେ କ ହେଇଗଲା ଆମର କେ, ଆକାର ହେଇଗଲା ଏ, ଏଟା ହେଇଗଲା ଆମର କା। କ ହର୍ଷଇକାର, ଏଟା ହେଇଗଲା ଆମର କ, ହର୍ଷଇ ହେଇଗଲା I, କି। କେ ହେଇଗଲା ଆମର କ, ଇ, ଇ ହେଇଗଲା ଆମର ଦୀର୍ଘ ଇ, କ ଦୀର୍ଘ ଇ, କି। କେ ହେଇଗଲା ଆମର କ, ୟୁ ହେଇଗଲା ଆମର ହର୍ଷ ଉ, କ ହର୍ଷ ଉ, କୁ। କେ ହେଇଗଲା ଆମର କ, ଓ ଓ ହେଇଗଲା ଆମର ଦୀର୍ଘ ଉ, କ ଦୀର୍ଘ ଉ, କୁ। ଆର୍ ୟୁ ହେଇଗଲା ଆମର ରୁ, କ ରୁକାର, କ୍ରୁ। କ ଏକାର, ଏଇଟା ହେଇଗଲା ଏକାର, କେ। କରେ ଆମେ ଯଦି ଦମା ଐକାର, କେ ଏ I, ଏ ଆଇଟା ହେଲା ଆମର ଐକାର, କଇ, କଇ। କ ଓକାର ହେଇଗଲା ଆମର କୋ। କରେ ଆମେ ଯଦି ଔକାର ଦେବା ହେଲେ ଏ ୟୁ ବା କେ ଓ ୟୁ, ଏଇଟା ହେଇଗଲା ଆମ କଉ। ଯଦି ଆମେ ଖକୁ ନେଇକି ଲେଖିବା ତାହେଲେ କେ ଏଚ୍ ଟା ହେଇଗଲା ଆମ ଖ ରେ ଆକାର ଦେବା ଏ, ଖା। ସେମିତି କେ ଏଚ୍ ଖ ହର୍ଷଇ I, ଖି। ପୁଣି କେ ଏଚ୍ ହେଇଗଲା ଆମର ଖ ଦୀର୍ଘ ଇ, ଇ ଇ, ଏଟା ହେଇଗଲା ଆମର ଖି। କେ ଏଚ୍ ଖ ହର୍ଷ ଉ, ୟୁଟା ହେଇଗଲା ଆମର ହର୍ଷ ଉ, ଖୁ। ଖ ହର୍ଷ ଉ, ଖୁ। କେ ଏଚ୍ ହେଇଗଲା ଆମର ଖ ଦୀର୍ଘ ଉ, ଓ ଓ ହେଇଗଲା ଆମର ଦୀର୍ଘ ଉ, ଦୀର୍ଘ ଉ, ଖୁ। କେ ଏଚ୍ ହେଇଗଲା ଆମର ଖ ରୁକାର, ଆର୍ ୟୁ, ଖୃ। ଖରେ ଆମର ରୁକାର ହେଇଗଲା ଖୃ। ଏକାର, କେ ଏଚ୍ ହେଇଗଲା ଖ, ଇ ହେଇଗଲା ଏକାର, ଖେ। ଖ ଏକାର, ଖେ। ଖ ଐକାର, ଏ ଆଇଟା ଆମର ଐକାର, କେ ଏଚ୍ ଏ I, ଖଇ। ଏଟା ହେଇଗଲା ଖଇ। କେ ଏଚ୍ ଓ କାର, ଓ, ଖୋ।
ଔକାର, KHAU ବା KHOU। ଏଇଟା ହେଲା ଆମର ଖଉ। ଇ ପ୍ରକାର ଆମେ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣରେ ମାତ୍ରା ଲଗେଇକି ଭିନ୍ନ ଭିନ୍ନ ପ୍ରକାର ସାଉଣ୍ଡ ବନେଇ ପାରମା। ଏଖେନ୍ ଆମେ ମାତ୍ରା ବ୍ୟବହାର କରିକିରି ନାଁ ଲେଖବାକେ ଚେଷ୍ଟା କର୍ମା। ଆମେ ଲେଖମା କୈଳାସ। କୈଳାସ। ଇନେ ଆମର ହେଇଗଲା କେଟା କ, ଐକାର ଐ, AI ହେଇଗଲା ଐ, AI, କୈ ଳା, L A, ଏଲଟା ଲ ହେଇଗଲା, ଏଟା ଆକାର ହେଇଗଲା, ଲା ସ, SA ସ, କୈଳାସ। ସେମିତି ରାବଣ, ରା ବ ଣ। ଆମ ରରେ ଆକାର ଦେବା, ର ହେଇଗଲା ଆର୍, ଆକାର ହେଇଗଲା ଏ, ବ, BA ବ, ଣ, NA ଣ, ରାବଣ। ଆମେ ଯଦି ଲେଖମା ରାମ, ଇଂରାଜୀରେ ହେଇଯିବ ର, ଏ ହେଇଗଲା ଆକାର ରା, M A, Ram. ବା ଯଦି ଆମେ ଲେଖମା ରାମ, RAM, ଯେନ୍ତେ ଆମେ ଉଚ୍ଚାରଣ କରବା ସେଇ ହିସାବରେ ଆମକେ ଲେଖବାକେ ପଡ଼ବା। ଯଦି ଅର ଉଚ୍ଚାରଣ ହଉଛେ ତାହେଲେ ଏ ଲେଖବାକେ ଆମେ ବାଧ୍ୟ ହେମା, ଆଉ ଏର ଉଚ୍ଚାରଣ ଯଦି ନି ହେବା ହେଲେ ଆମେ ଏ ନି ଲେଖୁଁ। ଯେନ୍ତା ରାମ, ଇନେ ହେଇଗଲା ରାମ, ରାମ, ଅର ଉଚ୍ଚାରଣ ହଉଛେ, ଇନେ ଅର ଉଚ୍ଚାରଣ ନି ହେବା। ଇ ପ୍ରକାର ଆମେ ମାତ୍ରା ବ୍ୟବହାର କରିକିରି ନାଁ ଗୁଡ଼ାକ ଲେଖିପାରମା। ଧନ୍ୟବାଦ। ଆଜି ଲାଗି ଆମେ ଏତିକିରେ ବନ୍ଦ କର୍ମା। ଫେର୍ ଅଲଗା ଦିନ ଆମେ ଅନ୍ୟ ଭିଡ଼ିଓ ନେଇକିରି ଆସ୍ମା।